ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ପବନରେ ଭାସି ଭାସି ମେଘ ସାଥୀ ହସି ହସି ଝୁଲୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ସେଇଟା ତ ଗୋଟେ ମାନେ କ'ଣ କହିବି, ସେଇଟା ଗୋଟେ ଓପନ୍ ଚ୍ୟାଲେଞ୍ଜ ସବୁ କଳାକାରମାନଙ୍କ ପାଇଁ। ଯାତ୍ରା ସବୁ ପ୍ରାୟ ଏ କ୍ଲାସ୍ ପାର୍ଟି ଯେଉଁମାନେ ସବୁ ଯାତ୍ରାରେ ଅଛନ୍ତି, ସମସ୍ତେ ଖଣ୍ଡଗିରି ତାଙ୍କର କଳା ପ୍ରଦର୍ଶନ କରିକି ଯାହା ବି ତାଙ୍କର ପରଫର୍ମାନ୍ସ ଦେଖାନ୍ତି, ସେଇଥିରୁ ପ୍ରମାଣିତ ହୁଏ ଯେ ପ୍ରକୃତ କଳାକାର କିଏ, କାହାର କେଉଁ ପ୍ରକାର ଟ୍ୟାଲେଣ୍ଟ ଅଛି। ଆଉ ମୋର ଦୁଃଖର ବିଷୟ, ମୁଁ ଏ ବର୍ଷ ଯାଇପାରିନି ଖଣ୍ଡଗିରି। ନେକ୍ସଟ ଇୟର୍ ସିଓର ଯିବି। ତ ସେତେବେଳେ ଯେହେତୁ କଳାକାର ହିସାବରେ, ସିଙ୍ଗର ହିସାବରେ ନିଶ୍ଚିତ ଭାବରେ ମନଟି ମୋର ଦୁଃଖ ଅଛି। ତ ଯେହେତୁ ଯାଇପାରିଲିନି, କିଛି ନାହିଁ, ଆଉ କେବେ ଯିବି, ନେକ୍ସଟ ଇୟର୍ ଯିବି। ସେତେବେଳେ ବହୁତ ଖୁସି ଅନୁଭବ କରେ। ଫାଷ୍ଟ କଥା ହେଉଛି, ମୁଁ କଳାକାର ହେଇ ଜନ୍ମ ନେଇଛି। ସମସ୍ତେ, ସବୁ ମଣିଷ କଳାକାର ହେଇ ଜନ୍ମ ନେଇନଥାନ୍ତି। ତ ଭଗବାନଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ଏଇଟା ଗଡ଼୍ ଗିଫ୍ଟ। ତ ମୋତେ ଗୋଟେ ସୁନ୍ଦର କଣ୍ଠ ଭଗବାନ ଦେଇଛନ୍ତି। ମୁଁ ଏଇ କଣ୍ଠ ମାଧ୍ୟମରେ ସବୁ ଲୋକମାନଙ୍କୁ ଜାଣିପାରୁଛି, ଲୋକମାନେ ମଧ୍ୟ ମୋତେ ଜାଣିପାରୁଛନ୍ତି। ତାଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଖରେ ରହିଛି। ମୁଁ ବହୁତ ଖୁସି କଳାକାର ହେଇ। ଦେଖନ୍ତୁ, ମୁଁ ତ ଯାତ୍ରା ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ସମ୍ପୂର୍ଣ୍ଣ ନୂଆ, 3 ବର୍ଷ ଚାଲିଛି କଣ୍ଟିନ୍ୟୁ। କଣ୍ଟ୍ରୋଭର୍ସି ହେବା କିଛି ଜରୁରତ ନାହିଁ। ଆମେ ଯଦି ନିଜେ ଠିକ୍ ଥିବା, ତ ସେଇଟା ଠିକ୍ ଭାବରେ ଆମେ କାମ କରିବା, ତ ଠିକ୍ ଠାକ୍ ଚାଲିବ। ଆମେ କଣ୍ଟ୍ରୋଭର୍ସି ଆଡ଼କୁ ଯିବା କ'ଣ ପାଇଁ? ଭଏସ୍ ଭଲ ନାହିଁ, ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛି।
ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ପବନରେ ଭାସି ଭାସି ମେଘ ସାଥୀ ହସି ହସି ଝୁଲୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
Thank you.